Hello friends, Jay Jagannath. Welcome to back our channel Abhignashree. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସକାଳୁ ବର୍ଷାରେ ଟିକେ ପଳେଇଥିଲୁ ମାର୍କେଟ, ମାନେ ଟିକେ ଝିପଝିପ ବର୍ଷା ହେଉଥିଲା ତ ମୁଣ୍ଡଟା ବିନ୍ଧୁଥିଲା। ମୁଁ ଟିକେ ଶୋଇଥିଲି। ଚଗୁଲ ତାର ରୋଷେଇ କରିସାରିଛି। ମୁଁ ଏବେ ଆସିକି ଭାତଟା କରୁଛି। ଚଗୁଲ ତାର ଚିକେନ୍ ଆଣିକି ରୋଷେଇ କରିଦେଇଛି। କିନ୍ତୁ ଚିକେନଟା ଭାରି ବଢ଼ିଆ ଦେଖାଯାଉଛି। ସେ ରୋଷେଇ କଲେ ମୋତେ ଟିକେ ଭଲ ଲାଗେ। ଚିକେନ୍ ଫିକେନ୍ ଯାହା ବି ରୋଷେଇ କରେ, ବହୁତ ଟେଷ୍ଟି। ଆଜି ଅଫିସ୍ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ତ ପଡ଼ିବ। ସେଥିଲାଗି ମୁଁ ଏବେ ଖାଇକି ପଳେଇବି। ଭାତ କରିସାରି ସେ ତାର କେତେବେଳେ ଖାଇବ। ଆଉ ହଉ, ଟିକେ କାମ ସାରିଦିଏ। ଏବେ ଯାଇଥିଲି ମାର୍କେଟ, ମାର୍କେଟରୁ ଆସିଲି। ବହୁତ ଦିନ ହେଲା ଯାଇନଥିଲି। ବହୁତ କ'ଣ, ପୁରା 2 ୱିକ୍ ଖଣ୍ଡେ ହେଲାଣି। ଆଉ ସକାଳୁ ଯେଉଁ ଆଗରୁ ଯାଉଥିଲୁ, ଆଉ ଯାଇ ହେଉନି ତ। ଆଉ ଯାଇଥିଲି, ପରିବା ରେଟ୍ ତ ଯେତେ ଯାହା ଅଧିକ, ସେଥିଲାଗି ପୁରା ଶାଗ ସବୁ ନେଇ ଆସିଛି, ଭେରାଇଟି ଶାଗ ଆଉ ଭେଣ୍ଡି, ପୋଇ ଫୋଇ ଏମିତି ନେଇ ଆସିଛି। ବହୁତ ସବୁ 80 ଟଙ୍କା, ମାନେ 80 ଟଙ୍କା ତଳକୁ ଆଉ ନାହିଁ ପରିବା। କ'ଣ ପରିବା ଖାଇବ ଖାଅ, ଗାଁରେ ବି ସବୁ ସେମିତିକା ରେଟ୍। ଆଉ ମୁଁ ଏଠି ଟିକେ ମୋ ପାଣି ରେଡ଼ି କରିଦେଉଛି, ଟିକେ ପିଇକି ଗାଧୁଆ ପାଧୁଆ କରିବା। ଆଜି ତ ରଥଯାତ୍ରା। ଆମ ଗାଁରେ ରଥଯାତ୍ରା, ରଥ ଟଣା ହୁଏ। କେବେଠୁ ଯାଇନି ଗାଁକୁ। ରଥଯାତ୍ରା ଟାଇମ୍ରେ ଗାଁରେ ରଥ ଟଣା ହୁଏ। ଆଉ ଏଠି ତ କେଉଁଠି ରଥ ଫଥ ଟାଣି ହେବ ନା। ଦେଖିବା, ଠାକୁର ପୂଜା ଟିକେ କରିଦେବା। ପୂଜା ସରିଗଲା ମୋର ସକାଳୁ। ଆଜି ବହୁତ ସାରା ଫୁଲ ଥିଲା, ସଜେଇ ସଜେଇ ଠାକୁରଙ୍କୁ ଭାରି ଭଲ ଦେଖା, ମାନେ ବହୁତ ସଜେଇ ସଜେଇ ଦେଲେ ଠାକୁରଙ୍କୁ ମୋତେ ଭାରି ଭଲ ଲାଗେ ଟିକେ। ଛୁଣା ଦେଇଦେଇଛି ଯେ ଘର ପୁରା ପୁରା ଧୂଆଁ ହେଇଯାଇଛି, ପୁରା ଧୂଆଁ ଘର। ଏବେ ଆସିଲି, 12ଟା ବାଜିଲାଣି, ରୋଷେଇ କରିବାକୁ ଭାତ ବସେଇ ଦେଇଛି। ଆଉ ଆଜି ତ ରଥଯାତ୍ରା, ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ କେଉଁମାନେ ପୁରୀ ଯାଉଛନ୍ତି ରଥ ଟାଣିବାକୁ, କମେଣ୍ଟ କରିକି ଜଣେଇବେ। ଆଉ ଆରଥର ତ ଯେଉଁ ପୁରୀ ଯାଇଥିଲୁ, ଯେଉଁ ଚିପା ଚିପିରେ ଆଉ ଯିବାକୁ ସେଥିଲାଗି ଇଚ୍ଛା ହେଉନି। ଠାକୁରଙ୍କୁ କହିଦେଇକି ଆସିଛୁ, ନହେଲେ ଫାଙ୍କା ହବ ଆସିବୁ। ମାନେ ଏତେ ଚିପା ଚିପି, ଏତେ ଭିଡ଼ରେ କେବେ ପସିବୁଲ୍ ନୁହଁ ଯାଇ ମାନେ ଦର୍ଶନ କରିବା। ଆଉ ମୁଁ ଆଜି ରୋଷେଇ କରିବି, ଭେଣ୍ଡି କାଟି ଦେଇଛି, ଭେଣ୍ଡି ଆଳୁ ଆମ୍ବୁଲ କରିବି। ଭେଣ୍ଡି କାଟିକି ରଖିଦେଇଛି। ଆଉ ଶାଗ ଆଣିଛି, ଖଡ଼ା ଶାଗ, କୋଶଳା ଶାଗ, କଳମ ଶାଗ, ସବୁ ପ୍ରକାର ଶାଗ ମିଶେଇକି ଭଜା ହେବ। ଆଜି ତ ଆଇଁଷ ଖିଆ ହେବନି ନା, ଶାଗ ଫାଗ ଭାଜିକି ଖାଇଦେବା। ଆଜି ଟିକେ ଟାଇମ୍ ମିଳିଛି ଶାଗ ଭାଜିବାକୁ, ନହେଲେ ଅଫିସ୍ ଗଲାବେଳକୁ ଆଉ ଟାଇମ୍ ହେଉନି ଶାଗ ଫାଗ ବାଛି କରିବାକୁ। ବାହାରେ ପ୍ରବଳ ବର୍ଷା ଗାଳୁଛି ସତ, ଆଉ ପାଗଟା ପୁରା ବଢ଼ିଆ ଦେଇଛି ରଥଯାତ୍ରା, ରଥ ଟାଣି ସମସ୍ତେ ପୁରା ବର୍ଷାରେ ଭିଜି ଭିଜି। ଆମର ରୋଷେଇ ବି ସରିଗଲାଣି, ମାନେ ସରିଲାଣି ମାନେ 90% କମ୍ପ୍ଲିଟ୍ ହେଇଗଲାଣି। ମୋର ଏଠି ଭେଣ୍ଡି ଆଳୁ ବେସର ଦେଇକି ବନେଇ ଦେଇଛି, ଆଉ ଶାଗ ଭଜା ବସେଇଛି, ହେଇନି। ଶାଗ ଭଜା ବସେଇଛି। ଶାଗ ଭଜା ହେଇଗଲେ ଖିଆ ହବ। ପାଗଟା ବହୁତ ବଢ଼ିଆ ଦେଇଛି। ବାହାରେ ଯାଇକି ଦେଖୁଛି କେତେ ଜୋରସେ ବର୍ଷା ହେଉଛି ବାହାରେ, ମାନେ ଏଇଠି ଝରକା ଦେଖିଲେ ଠିକ୍ ଜଣା ପଡ଼ିବ, ସେ ଝରକାରେ ଜଣା ପଡ଼ିବନି କେତେ ଜୋରସେ ବର୍ଷା ଗାଳୁଛି। ଅନ୍ଧାର, କରେଣ୍ଟ ଅଛି। ରୋଷେଇ ସରିଗଲେ ଆଜି ଖାଇକି ରେଷ୍ଟ କରିବି। ଆଜି ଭାବିଛି ଗୋଟେ ମୁଭି ଦେଖିବି। ଆଉ ମୋତେ ମୁଭି ଦେଖିବାକୁ ପୁରା 2-3 ଦିନ ଲାଗିଯାଏ। ଗୋଟେ ଦିନର ମୋର ମୁଭି ସରେନି। ଟିକେ ଦେଖିଥିବି ଆଉ ଇଚ୍ଛା ହବ ନା, ପୁଣି ଚେଞ୍ଜ କରି ଆଉ କ'ଣ ଟିକେ ଦେଖିବି, ଏମିତି ହୁଏ। ଦେଖ, ବର୍ଷା ପାଗରେ ଆଉ କ'ଣ କରିବି ଏକା ଏକା? ରୋଷେଇବାସ ସରିଲା, ଖାଇସାରିକି ଆଉ କିଛି କାମ ବି ନାହିଁ।
ଅଫିସ୍ କାମ ଅଛି, କିନ୍ତୁ କରିବିନି। ଦିଦି ସକାଳୁ ରୋଷେଇ କରିକି ଆଣିକି ଦେଇ ଦେଇକି ଯାଇଛନ୍ତି। ପୋଇ, ଚିଙ୍ଗୁଡ଼ି, ଆଳୁ। ତ ଆଜି ରୋଷେଇ କରିବାକୁ ମୋତେ ପଡ଼ିବନି, ଖାଲି ଭାତ ବନେଇଦେବି। ସେଥିଲାଗି ମୁଁ କହିଲି ଯାହା ପେଣ୍ଡିଙ୍ଗ କାମ ଅଛି କରିଦେବା। ଆଉ ଏଠି ମୁଁ ଅର୍ଡ଼ର କରିଥିଲି ହଲିମ୍ ସିଡ଼୍, ଏଇଟା ମୋର ଗୁଣ୍ଡ ସରିଯାଇଥିଲା, ସେଥିଲାଗି କହିଲି ମୁଁ ତାକୁ ଟିକେ ଭାଜିକି ଗୁଣ୍ଡ କରିଦେବା। ମୁଁ ସେତେ ମାନେ ଭଜା ହେବନି, ଖାଲି ଟିକେ ଉଷୁମ ହେବ। କାରଣ ମର୍ଣ୍ଣିଂରେ କିଛି ବ୍ରେକଫାଷ୍ଟ ବନେଇନି କି ଖାଇନି। ଏଇଟା ଟିକେ ଭାଜିଦେବା, ତାପରେ କ'ଣ ଖାଇବା। ଖାଲି ଟିକେ ଉଷୁମ କରିବି, ପୁରା ଭଜା ବି ହେବନି, ଖାଲି ଟିକେ ଉଷୁମ ଉଷୁମ ହେବ, ନହେଲେ ଗୁଣ୍ଡ ବି ହେବନି ଭଲସେ, ପ୍ଲେନ୍ ହେବନି। ହେଇଗଲା। ଦିଦି ତ ସକାଳୁ ଦେଇଦେଇକି ଯାଇଛନ୍ତି ରୋଷେଇ କରିକି, ଆଉ ମୋତେ ଆଉ କିଛି ରୋଷେଇ କରିବାକୁ ପଡ଼ିବନି। ଏମିତି ସବୁଦିନ କି ରୋଷେଇ କରିକି ଦେଇଦେବ ତ ବଢ଼ିଆ। ତ ମୁଁ ସେଥିଲାଗି କହିଲି ଏବେ ଟିକେ କ'ଣ ବନେଇକି ଖାଇଦେବି ମର୍ଣ୍ଣିଂରେ। ତ ମୁଁ ଏଠି ଓଟ୍ସ ଆମଲେଟ୍ ବନେଇଦେବି। ସେଥିଲାଗି ମୁଁ ନେଇଯାଇଛି ଏଠି ପିଆଜ, କ୍ୟାପ୍ସିକମ୍, ଟମାଟୋ କାଟି ଦେଇଛି। ସେଥିରେ 2 ଚାମଚ ଓଟ୍ସ ଦେଇଦେଉଛି। ଏଥିରେ ମୁଁ କିଛି ବି ପକେଇବିନି, ଖାଲି ଲୁଣ ଆଉ ଗୋଟେ ଅଣ୍ଡା ପକେଇବି, ବାସ୍ ସରିଲା। ଭଲସେ ତାୱା ଗରମ ହେଇଗଲାଣି, ମୁଁ ଏଥିରେ ଟିକେ ବଟର୍ ନେଇଯାଉଛି। ଏଠି ମୁଁ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ, ଓଟ୍ସ ଆଉ ଗୋଟେ ଅଣ୍ଡା ଗୋଳେଇ ଦେଇଛି। ଏଟାକୁ ମୁଁ ଏବେ ଆମଲେଟ୍ କରିଦେବି। କେତେ ବଢ଼ିଆ ସେ ହେଇଯାଇଛି ଆମଲେଟ୍। ଆମଲେଟ୍ ପୁରା ରେଡ଼ି ହେଇଗଲା। ଟେଷ୍ଟ କରିବା କ'ଣ ଲାଗୁଛି। ଖାଇବୁ ନା? ହୁଁ, ଖାଇବୁ, ଖାଇବୁ। ମାମା ଦେଇନି ଖାଇବାକୁ, ଦେଇନି ମାମା, ଦେଇନି, ଦେଇନି ଜମା, ଟୋଟାଲ ଦଉନି, ଟୋଟାଲି। କିଏ ଦଉଛି ଖାଇବାକୁ? ଖାଇବାକୁ କିଏ ଦଉଛି? ମାମା ଦଉନି।
ଏବେ ଟାଇମ୍ ଆସିକି ହେଲାଣି 1, କାରଣ ମୋ 2ଟାରେ ତ ଡ୍ୟୁଟି ଅଛି, ଅଫିସ୍ ଯିବାକୁ ପଡ଼ିବ। ସେଥିଲାଗି ଆସିଲି ଖାଇବାକୁ ଗରମ ଗରମ ଭାତ। ଆଉ ଦିଦି ଆଜି ତରକାରୀ ଦେଇଛନ୍ତି, ଦେଖିବା କ'ଣ ଟେଷ୍ଟ ଲାଗୁଛି। ଏଠି ଭାତ ବାଢ଼ିଦେଲି। ଦିଦିଙ୍କ ତରକାରୀ ଆଉ ଗରମ କରିବିନି, ସେମିତି ଖାଇଦେବି। ଗରମ କଲେ ପୁଣି ଟାଇମ୍ ଦରକାର ଥଣ୍ଡା କରିକି ଖାଇବାକୁ, ଏଥିରେ ଲେଟ୍ ହେଇଯିବ। ଦେଖନ୍ତୁ ମୋ ଖାଇବା। ଆଉ ପିଆଜ ଟମାଟୋ ଫାଳେ ଫାଳେ ଥିଲା ଯେଉଁ ସକାଳେ ଇଏ ବନେଇଥିଲି, ମୁଁ କାହିଁ ନଷ୍ଟ କରିବି, ଖାଇବି। ଚଗୁଲ କହିବା ତ ସବୁ କିଛି ଯାହା ହେଲା ବେଳକୁ ତ ଖାଇଦେଉଛୁ। କଞ୍ଚା ଟମାଟୋ, କଣ ଟମାଟୋ ଗୋଟେ ଫାଳେ ହେତୁ ଫ୍ରିଜରେ ରହିବ, ତାକୁ ପୁଣି ଗୋଟେ କ'ଣ କରିବୁ, ନଷ୍ଟ ହେବନି ତ? କଞ୍ଚା ଖାଇବା ଭଲ ଟମାଟୋଟା, ମୋତେ ବହୁତ ଭଲ ଲାଗେ କଞ୍ଚା ଟମାଟୋ ଖାଇବା। ଦିଦି ବଢ଼ିଆ ରୋଷେଇ କରିଛନ୍ତି, ମସଲା ବହୁତ ଦେଇ ଦେଇଛନ୍ତି। ଆଉ କିନ୍ତୁ ବଢ଼ିଆ ରୋଷେଇ ହେଇଛି, ଭଲ ଲାଗୁଛି ବହୁତ। ହଉ, ମୁଁ ଖାଇଦିଏ, ତାପରେ ରେଡ଼ି ହେଇଗଲି ଯିବାକୁ ଅଫିସ୍। ଆଉ ଏତେ ଗରମ ହେଉଛି ମାନେ ଫ୍ୟାନ୍ ପାଖରୁ ଉଠିକି ଆସିଲା ବେଳକୁ ପ୍ରବଳ ଗରମ ହେଇଯାଉ। ବାହାରେ ବି ଖରା ଆଜି ସେମିତି ହେଉଛି। ବାହାରେ ଖରା ଯେମିତି, ପବନ ବି ସେମିତି ହେଉଛି, ମସ୍ତ ପବନ ହେଉଛି। ଆକାଶଟା ବଢ଼ିଆ ଦେଖାଯାଉଛି। ପ୍ରବଳ ଖରା ହେଲେ ହିଁ ପବନ ହେଉଛି ବୋଲି ଟିକେ ରକ୍ଷା, ନହେଲେ ବହୁତ ଜୋରସେ ଖରା ହେଉଛି। ଖରାରେ ଚାଲିକି ଯିବା ଭାରି କଷ୍ଟ, ତା ଦେହରେ କୁଇଣ୍ଟାଲିଆ ବ୍ୟାଗ୍ ନେଇକି। ହଉ, ମୁଁ ଏଠି ଶୋଇକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସିଏ ତାର ଆସିକି ବସିଗଲା, କହୁଛି ଦିଦି। ମାନେ ସିଏ ଏବେ ଏମିତି ହେଇଗଲାଣି, ମାନେ ବ୍ଲଗ୍ ଦେଖିଲେ ଯାଇ ଖାଉଛି, ମାନେ ତା ମା ବ୍ଲଗ୍ ସବୁ ଦେଖାଉଛି ଯାଇ ଖାଉଛି, ତା ଭିଡ଼ିଓ ଯେତିକି ଥିବ ସବୁ ଦେଖିଲେ ଯାଇ ଖାଉଛି, ନହେଲେ ଖାଉନି। ନ ଖୁସି ତୁ ଖାଉନୁ, ତୁ ଭିଡ଼ିଓ ଦେଖିକି ଖାଉଛୁ। ହୁଁ, ଏପଟକୁ ଅନେଇଲୁ, ଏପଟକୁ ଅନେଇଲୁ। ମାମା ଆଇଲା, ମାମା ଆଇଲା, ଲୁଚି ପଡ଼େ, ଲୁଚି ପଡ଼େ, ମାମା ଆଇଲା, ମାମା ଆଇଲା। ନଙ୍ଗୁ ହେଇକି। ତୁ ଖାଇନୁ ଆଜି? ଖାଇଛୁ? ଖାଇଛୁ? ଯେତେବେଳେ ପଚାରିବୁ ଖାଇବା କଥା, କହ ନା ମାମା ଦେଇନି ଖାଇବାକୁ। ଖୁସୁ ଖୁସୁ ଯାଇ ଗାଧେଇକି ପଳେଇ ଆସିଲାଣି, ମୁଁ ଶୋଇଛି। ଗାଧୁ ଗାଧୁ କରିକି ଆଇଲୁ, ଟିକେ ଛିଙ୍କୁଥିଲୁ, କେମିତି ଛିଙ୍କିଲୁ? ଗାଧେଇନି ଗୁଗୁ, ଗାଧେଇନି ଗୁଗୁ, ଗାଧେଇନି। ହଁ, ତୁ ଗାଧେଇକି ଆସିକି ତୋର ଛିଙ୍କ ହଉଛି। ଆଉ ଥରେ ଛିଙ୍କିଲୁ, କଳା ଛିଙ୍କୁଥିଲୁ, ଛିଙ୍କିଲୁ, ଆଉ ଥରେ ଛିଙ୍କିଲୁ, ଛିଙ୍କୁନୁ। ଆଉ ତୁ ବାବାଙ୍କୁ କହିଲୁ ନା ପାଉଡର ଲଗେଇ ଦେଇଥାନ୍ତେ।
ହଁ, ବାବାଙ୍କୁ କହିଲୁ ନା ପାଉଡ଼ର ଲଗେଇଦେବେ। ପାଉଡ଼ର ଲଗେଇନୁ, ହଁ, କଳା ଲଗେଇନୁ, ପାଉଡ଼ର ଲଗେଇନୁ। ତେଲ ଲଗେଇଛୁ, ତେଲ ଲଗେଇଛୁ ମୁଣ୍ଡରେ।